କଲେଜ ପିଲା ଓ କିଛି ସ୍ୱେଚ୍ଛାସେବୀଙ୍କ ମହତ୍ କାର୍ଯ୍ୟ। କଟକ ମହାନଗରସ୍ଥିତ ନୂଆବଜାର ଅଞ୍ଚଳର ୱାର୍ଡ ନମ୍ବର 54ର କିଛି ସ୍ୱେଚ୍ଛାସେବୀ ଏବଂ କଲେଜ ପିଲା ତାଙ୍କର ଦୈନିକ ପକେଟ ଖର୍ଚ୍ଚରୁ କିଛି ଟଙ୍କା ସଞ୍ଚିତ କରି କିଛି ରିଲିଫ ଖାଦ୍ୟ ପଦାର୍ଥ, ଚୁଡ଼ା, ଡାଲି, ବିସ୍କୁଟ ଓ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ପ୍ରଭୃତି ଜିନିଷ କିଣି କୁଷ୍ଠାଶ୍ରମ ନିକଟସ୍ଥ ବସ୍ତି ବାସିନ୍ଦାଙ୍କୁ ବାଣ୍ଟିଥିଲେ। ମୁଖ୍ୟ ଭାବେ ଯୋଗ ଦେଇଥିଲେ ଓଡ଼ିଶା ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ସାଧାରଣ ସମ୍ପାଦକ ପ୍ରଣବ ବିଶ୍ୱାଳ। ପିଲାମାନଙ୍କୁ ସହଯୋଗ କରିବା ସହିତ ପିଲାମାନେ ନିଜ ପକେଟ ଖର୍ଚ୍ଚରୁ ବଞ୍ଚାଇ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋ ଓ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏହି ସହରରେ ନୂଆପଡ଼ା, ଆମର ନୂଆ ବଜାର, ଏହି ଆଖପାଖ ଅଞ୍ଚଳର କେତେକ କଲେଜ ଛାତ୍ର ଆଜି ଏକ ମହାନ କାମ କରିଛନ୍ତି, ଯେଉଁଟାକି ଭାରି ହୃଦୟସ୍ପର୍ଶୀ। এই ପିଲାମାନେ ବିଭିନ୍ନ ପ୍ରକାର ସଂଗଠନ ଖାଦ୍ୟ ପାନୀୟ ସବୁ ଦେଉଛନ୍ତି, ସବୁ ଯୋଗାଉଛନ୍ତି, ମାନେ ଏଇ କରୋନା ଟାଇମ୍ରେ। କିନ୍ତୁ ଏ ପିଲାମାନେ ଯେଉଁ ଟାଇପ୍ର କାମ, ମହାନ କାମ କରିଛନ୍ତି, ଏମାନେ ସମସ୍ତଙ୍କୁ ମାନେ ନିଜ ପ୍ୟାକେଟ୍ ଖର୍ଚ୍ଚରୁ ବଞ୍ଚାଇ ସେଇ ପଇସାରେ କିଛି ଶୁଖିଲା ଖାଦ୍ୟ ଏଇ କୁଷ୍ଠାଶ୍ରମ ଓ ଏଇ ପାଖାପାଖି ଏରିଆରେ ଦେଇଛନ୍ତି। ଏଇଟା ବହୁତ ଖୁସିର ଜିନିଷ ଆଉ ମୁଁ ତାକୁ ହୃଦୟରୁ ସାଧୁବାଦ ଜଣାଉଛି।
କେତେ ପରିବାରକୁ ଆପଣ ଆଜି ରିଲିଫ ବାଣ୍ଟିଲେ?
ଏକି ମିନିମମ୍ 40 ଜଣ ପରିବାରଙ୍କୁ ରିଲିଫ ବଣ୍ଟା ହେଇଛି।
କ'ଣ କ'ଣ ଖାଦ୍ୟ ଦେଲେ?
ଚୁଡ଼ା, ବିସ୍କୁଟ, ଏଇସବୁ ସବୁ ଜିନିଷ, ପିଆଜ।